Hello everyone, welcome to our channel Arjaan. So guys, good morning. ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଣ୍ଡ ମୁଁ ଏବେ ଗାଧେଇ ପାଧେଇକି ଭଲରେ ରେଡ଼ି ହେଇସାରିଲିଣି, କାହିଁକିନା ଯିବାର ଅଛି ପୁଣି ସୁଟ୍ ପାଇଁକି, ଯେହେତୁ ଟାଇମ୍ ବି ହେଇଗଲାଣି। ଏବେ ହେଇଛି ସକାଳ 10ଟା। ଉଠିକି କାମ ଦାମ ସାରିକି ରେଡ଼ି ହେଇକି କଲ୍ ବି ଆସିଗଲାଣି ଘନ ଘନ ଆସ ବୋଲିକି। ଯାଉଛି ନା ବାହାରିବି। ଆମର ଆଜି ଗୋଟେ ଫ୍ରେଶ୍ ସୁଟ୍ ହେବ, ଗୋଟେ ବଢ଼ିଆ ଡ୍ୟାନ୍ସଟା, ଯେଉଁଟାକି ଆଜି ଅଛି ରୋମାଣ୍ଟିକ୍ ରାଉଣ୍ଡ, ତ ତା ପାଇଁକି ସୁଟ୍ ହେବ। ତ ଏବେ ଚାଲନ୍ତୁ ବାହାରି ଯିବା, ସେଇଥିରେ ଯାଇକି ଆପଣମାନଙ୍କୁ ଦେଖେଇବି କି କ'ଣ କ'ଣ ଆଜି ସବୁ କିଏ କିଏ ପରଫର୍ମାନ୍ସ କରୁଛନ୍ତି ଆଣ୍ଡ କେମିତି କ'ଣ ହେଉଛି ସବୁ ଜିନିଷ। ତ stay tuned for that, and ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡୁ ସବସ୍କ୍ରାଇବ୍ ଆଣ୍ଡ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ଏଇଠି ଦେଖନ୍ତୁ, ଗିଳି ଯାଉଛନ୍ତି, ଗିଳି ଯାଉଛନ୍ତି ଓଡ଼ିଶା ଆସିକି।
ଖା ଭୁଜ ଗିଳି ଭିତରୁ ତୁ ଡାଇରେକ୍ଟ ଥାର୍ଡ ଟା ଚୁଜ କଲୁ।
ୟେସ୍।
ଗିଳି ହେଲା।
ଗିଳି ଯାଉଛନ୍ତି, ଗିଳି ଯାଉଛନ୍ତି ଗଲା ସେତେବେଳଠୁ। ଯାଅ ଖାଉଛ, ହଉ ଖାଅ। ବରା ଆଉ ଇଟିଲି ହେଇଗଲେ ଅରବିନ୍ଦ କିଛି ଦରକାର ନାହିଁ ସକାଳୁ, ସେଇଟା ପୁରା ତାକୁ
ଆଉ କହିଲୁ ଆଉ 2ଟା ଦିନ ଗଲେ ମୁଁ ଖାଇପାରିବି?
ନା ଟଣା, ତାପରେ ଏଇଟା ତାଙ୍କୁ ଟାଣି ନେଇଯିବ ଖରାବେଳ ପର୍ଯ୍ୟନ୍ତ। ମାମା ବି ଖାଉଥିଲେ, ମା ପୁଅ ଖାଉଥିଲେ ଆଉ ମତେ ନ ଦେଇକି ଆଉ।
ଓହୋ।
ଧୀରେ ପାଣି ପିଇ ଦିଅନ୍ତୁ।
ତଣ୍ଟି ଲାଗିଗଲା।
ଆଉ ନେଇ ସେପଟ ଘରେ ଖୁଆଇବାକୁ ଗଲେ, ନା, ଖାଇବା ଢେଲି।
କହୁଛି ମୋ ଦେହ ବୁଲେଇ ବାନ୍ତି ହଉଛି,
ଯେମିତି
ବାନ୍ତି?
ଚା ଟିକେ ପିଇଛି।
ମାନେ ନା ନା, ତାପରେ ବାନ୍ତି ହେଲା ସତରେ।
ଯେମିତି ଆଗ କାଳରେ ବୁଢୀ ଗୁଡା ଅଜାତିଆ ଦେଖିଦେଲେ କି ଛୁଇଁଦେଲେ ଯେମିତି ଛିଟକିକି ଯାଆନ୍ତିନି, ସେ ଖାଇବା ଦେଖିକି ସେମିତି ଛିଟକିଲା।
ହୁଁ, ଛୁନା ଛୁନା।
କହୁଛି ମତେ ଖାଇବାକୁ ନ ଦେଇ ଖାଇଦେଲେ ବାପ।
ନା, ମୁଁ ଗୋଟେ ମଜା କରିଥିଲି। ହଉ ଖାଇଦିଅ, ତାପରେ ମତେ ନେଇକି ଡ୍ରପ୍ କରିକି ଆସିବ। ଛାଡ଼, ଆମ ଘରେ ଡ୍ରାଇଭରକୁ ବସେଇକି ସମ୍ମାନ ଦିଆଯାଏ।
ଖାଇବା ପିଇବାକୁ ଦେଇକିରି।
ଖାଇବା ପିଇବାକୁ ଦେଇକି ନେଇକି ଯିବାର ହୁଏ। ହଉ ଖାଅ, ଆରାମସେ ଖାଅ, ଶାନ୍ତିରେ ଖାଇଦିଅ, ତାପରେ ନେଇକି ଯିବ। ଏବେ ମତେ ଅରବିନ୍ଦ ନେଇକି ଯାଉଛନ୍ତି ସେଟ୍ରେ ଛାଡ଼ିବା ପାଇଁକି। ତାପରେ ସେ ଆସିବେ କେତେବେଳେ ଗୋଟେ ଆଉ ଫାଙ୍କା ଦେଖିକି ତାଙ୍କର। ତ ଚାଲ ଏବେ ଯାଇକି ପହଞ୍ଚିଯାଏ। ଘନ ଘନ କଲ୍ ଆସିଲାଣି ମତେ। Let's go. So ଏବେ ଆମର ନେକ୍ସଟ ଏପିସୋଡ଼ ପାଇଁକି ସୁଟ୍ ଚାଲିଛି, ଯେଉଁଟାକି ଅଛି ରୋମାଣ୍ଟିକ୍ ରାଉଣ୍ଡ। ଆଣ୍ଡ ଏଇଠି ସମସ୍ତେ ଆମେ ବେଶ ହେଇକି ବସି ପଡ଼ିଛୁ। ଏଇଠି ଆମର ରାଧାରାଣୀ ଅଛନ୍ତି ଆଉ ଏଇଠି ଲାବଣ୍ୟ। ଲାବଣ୍ୟ ଆଜି ପୁରା ଅଙ୍ଗ ଲଗାଦେରେ ଫାଡ଼ିଦବ, ପୁରା ବୋବାଲ ଡାନ୍ସଟେ ଦବ। ଆଉ ସେ ତାର ସେଟଅପ୍ କରୁଛି, ତାକୁ ପୁରା ଫିନିସିଂ। ଆଉ ଜଣ୍ଟି ପାଇଁକି ରେଡି ହେଇଛି ମାହୋଲ, ମୁଁ ଦେଖାଉଛି। ଏଇଟା ପୁରା ଜଣ୍ଟି ପାଇଁକି ସେଟଅପ୍ ରେଡି ହେଇଛି। ଜଣ୍ଟି ପୁରା ତା ଉପରେ ଡାନ୍ସ କରିବ। ଭାଇ ସାହାବ, ବଢ଼ିଆ ବଢ଼ିଆ ରୋମାଣ୍ଟିକ୍ ପୁରା ଆଜି ଜଣ୍ଟିର ହେଇଛି ପରଫର୍ମାନ୍ସଟା, ଯେଉଁଟାକି ଆପଣ ଟେଲିକାଷ୍ଟ ହେଲେ ଦେଖିପାରିବେ।
ସୋ ଟାଇମ୍ ଆସିକି ହେଲାଣି 12:01 ଆଣ୍ଡ ଏଇଠି ଆମେ ଅଛୁ DODର ସେଟ୍ରେ। ଆଣ୍ଡ ଜ୍ୟାଙ୍କଲିନ୍ ଏଇଠି ଟିକେ ରିମାଇଣ୍ଡ କରୁଛି ତାର କ'ଣ ଷ୍ଟେପ୍ ଅଛି କ'ଣ ନାହିଁ। ଆଣ୍ଡ ଷ୍ଟେପ୍ ଆଣ୍ଡ ସେଟ୍ ପୁରା ଖଚାଖଚ ଆର୍ଟିଷ୍ଟ ମାନଙ୍କର ମେଳରେ ଗୋଟେ ପୁରା ଭରି ହେଇକି ଅଛି। ଆଣ୍ଡ ଏଇଠି ଆଜି ଲିବୁ ଆଉ ଲିନୁ ଦୁଇ ଜଣ ଯାକ ବି ଆସିଛନ୍ତି ଦେଖିବା ପାଇଁକା ସୁଟ୍। ସୋ ଫାଇନାଲି ଏବେ 12:50, ମାନେ ଗୋଟେ ପାଖାପାଖି ଜ୍ୟାଙ୍କଲିନ୍ର ପରଫର୍ମାନ୍ସ ଷ୍ଟାର୍ଟ ହେବା ପାଇଁ ଯିବ। ଆଣ୍ଡ ଏଇଠି ଜ୍ୟାଙ୍କଲିନ୍ର ସବୁ ପ୍ରପ୍ ଆସିବା ପାଇଁ ଲାଗିଛି। ସୋ ଜ୍ୟାଙ୍କଲିନ୍ ଆଜି ମାଛ ବାଲି ହେଇଛି। ଏଇଟା ଶୁଣିବ ଯଦି ସେ ବାଡ଼େଇବ ମୋତେ। ବଟ୍ ଏନିୱେ, ଗୋଟେ ବଢ଼ିଆ ଥିମ୍ରେ ହେଇଛି, ତାର ସବୁ ପ୍ରପ୍ ଯାଉଛି ଅବିକା ସଜେଇବା ପାଇଁକା। ଆଣ୍ଡ ଏଇଠି ଜ୍ୟାଙ୍କୁ ଆମର ମେକଅପ୍ ଦାଦା ଜ୍ୟାଙ୍କୋକୁ ରେଡ଼ି କରି ଚାଲିଛନ୍ତି। କ'ଣ କହୁଛି, ଭଏସ୍ ଓଭର ଦେବି, ମୁଁ ବହୁତ ନର୍ଭସ୍ ଲାଗୁଛି, କ'ଣ କରିବି କ'ଣ କରିବି। ଏଇଠି ସୋମାଲିନ ତାର ଫୋନ୍ ଖେଞ୍ଚିବାରେ ବ୍ୟସ୍ତ ଆଉ ସେ ଦୁଇ ଜଣ ପୁରା ଏନ୍ଜୟ କରୁଛନ୍ତି। ଆଣ୍ଡ ଫାଇନାଲି ଫାର୍ଷ୍ଟ ଟାଇମ୍ ପାଇଁକା ସେ ଦେଖିବେ ଆଜି ଜ୍ୟାଙ୍କଲିନ୍ର ପରଫର୍ମାନ୍ସ।
ଆଣ୍ଡ ଆମେ ଆକ୍ଚୁଆଲି ସମସ୍ତେ ଆସିଛୁ ଆଜି ତା ପରଫର୍ମାନ୍ସ ଦେଖିବା ପାଇଁକା। ଆଣ୍ଡ ସମସ୍ତଙ୍କର କାଲି ଅଫିସ୍ ଅଛି ଆଉ ସୋମାଲିନର କାଲି ସୁଟିଂ ବି ଅଛି, ବଟ୍ ଷ୍ଟିଲ୍ ତାକୁ ଖାତିର ନ କରି ଆମେ ସମସ୍ତେ ଆସି ବସି ପଡ଼ିଛୁ ଯେ ଜ୍ୟାଙ୍କର ପରଫର୍ମାନ୍ସ ଦେଖିକି ହିଁ ଯିବୁ। ସେଠି ଚାଲିଛି ତାର ପ୍ରପର ଆଡ଼ଜଷ୍ଟମେଣ୍ଟ ବଗେରା ସବୁ। ସୋ ଲେଟ୍ ସି ପରଫର୍ମାନ୍ସ କେମିତି ହେଉଛି। ଆପଣମାନେ ଯଦି ଜେଜେମା ଦେଖିଥିବେ ଆଉ ମନେ ଥିବ, ସୁଜିତର ଆଉ ଜ୍ୟାଙ୍କଲିନ୍ ଦୁଇ ଜଣଙ୍କର ପାର୍ଟନର ହେଇଥିଲେ।
वैसे तो चाहते हैं बड़ी अनमोल मेरी, आज दिल खोल के हूँ मैं।
ସେ ଗୋଟେ ସେଇଠି କାଖ ହେଇସାରିଲାଣି କି? ହଁ, ଏ ଓ ହେ! ଗଲା, ତିନି ଜଣ ଯାକ ପଡ଼ିଲା।
Ready, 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 ready. Hey, ଚାଲ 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 ସୁଜିତ। Jacqueline mic ଦିଅ sir. Hey, Jacqueline mic ଦିଅ, Jacqueline mic ଦିଅ।
ବିଚରା ଚାନ୍ଦିନୀ, ଦି ଜଣ କାଖ ହେଇଗଲେ, ଗଳି ପଇଲା ସେ।
चलो चलो आ जाओ। Ready. Ready. अरे left, left, left. Ready. Order, order. Visual. Ready. Action, please.
ବହୁତ ବଢ଼ିଆ ଥିଲା। ରେଡ୍ କଲର୍ ଜିନିଷ ଆଉ ରେଡ୍ ମୋ ଫେଭରେଟ୍ କଲର୍। ଯଦି ଦେଖିଲେ ରେଡ୍ ପିନ୍ଧ ଆଉ ରେଡ୍ ମୋ ଫେଭରେଟ୍ କଲର୍। ତମେ ରେଡ୍ ଭଲ ଲାଗେ, ମୋତେ ରେଡ୍ ଭାରି ପସନ୍ଦ।
ନାଇଁ, ଆଉ ଗୋଟେ ବି ମୋ ପାଖରେ ମନ୍ତ୍ର ଅଛି। ମନ୍ତ୍ର ବି ନୁହେଁ, ଜଷ୍ଟ ଫୋନ୍ କଲ୍।
ବହୁତ ସୁନ୍ଦର।
ନାଇଁ, ଚାନ୍ଦି କିଛି କହୁଥିଲ କି?
ଓମ୍ ବିଘ୍ନରାୟ ନମଃ।
ଓକେ। ନାଇଁ, ମତେ ଲାଗିଲା ନାଲିରୁ ସେଇ ନାଲିକୁ କିଛି ଗୋଟେ ତ କନେକ୍ସନ କରିବ, କରୁନ କେହି ବି ତ ମତେ ବାଧ୍ୟ ଯିବାକୁ ପଡ଼ିବ।
You cannot be compared. You cannot be compared.
ଏଇ ଦି ଜଣଙ୍କୁ କଣ୍ଟେଷ୍ଟେଣ୍ଟ କରିଦିଅ, ଚୁପଚାପ ହେଇ ବସିବା।
ସୁଜିତ ଭାଇ, ତମ
କାହିଁ ବାହାରୁଛି କି?
ମାନେ ପ୍ରଥମେ ତ ଯେମିତି ଦେଖାଉଛନ୍ତି ସେଇଟା ବି ଗୋଟେ ତାରିଫ କରିବାକୁ ପଡ଼ିବ। ମାନେ ମୁଁ ଯେତେବେଳେ ସେ ବସିଥିଲେ ଗୋଟେ ଜ୍ୟାକେଟ୍ ପିନ୍ଧିଥିଲେ, ମୁଁ ମାନେ ବହୁତ କଷ୍ଟରେ ଥିଲି ଯେ ଆରେ ଏଭଳିଆ ଜ୍ୟାକେଟ୍ କାହିଁ ପିନ୍ଧୁନି, କ'ଣ ଅଛି ଭିଡ଼ିଓ, କ'ଣ ଏମିତି ଆଉଟଫିଟ୍ ପିନ୍ଧିଛନ୍ତି ଯୋଉଟାକି ସେ ରିଭିଲ୍ କରିବାକୁ ଚାହୁଁନାହାନ୍ତି। ଏମିତି ଯଦି ତମେ ଶୁଣ, ମାନେ I understand you are married, still ଏଠି ତମ ଡ୍ୟାନ୍ସ ୱାଜ୍ ଭରପୁର। ସେଇଟା ଗୋଟେ ବହୁତ ଭଲ ଜିନିଷ ଯେ ଡ୍ୟାନ୍ସ ଭରପୁର ଥିଲା, ଯୋଉଟା ଆମେ ଲାଷ୍ଟ ଟାଇମ୍ ଦେଖୁ, ଯେତିକି ଷ୍ଟେପ୍ସ ତମେ କରିଥିଲ, ଇନଫ୍ୟାକ୍ଟ ସେ ଯୋଉ ଆଶୀର୍ବାଦଙ୍କ ସହିତ ଯୋଉ ପାର୍ଟଟା କଲ, the duet part was very good, very very good. And ମୁଁ ବୁଝିପାରୁଛି ଯେତେବେଳେ ଡ୍ୟାନ୍ସରୁ ବହୁତ ସମୟର ଗୋଟେ ଗ୍ୟାପ୍ ହେଇଯାଏ, ବହୁତ ଡିଫିକଲ୍ଟିଜ୍ ଫେସ୍ କରନ୍ତି କେହି ବି, ଯେତେ ଭଲ ଡ୍ୟାନ୍ସର ବି ସେ ଫେସ୍ କରନ୍ତି। ଆଉ ତମେ ସେଇ ସିଚୁଏସନ୍, ସେଇ ଫେଜ୍ରୁ ବାହାରି ସାରିଲଣି। So now we are waiting କି ୟା ପରେ କ'ଣ କ'ଣ ସବୁ ମସଲା ମିର୍ଚି ରଖିଛନ୍ତି Jacqueline. So all the very best. ଆଜିକାର ପରଫର୍ମାନ୍ସ ବି ପୁରା ଫାଡ଼ୁ ଥିଲା, ବଢ଼ିଆ ଥିଲା।
Thank you so much.
Thank you so much. आपको Harvinder?
I completely agree with whatever Jacqueline said. ମୁଁ ବି ସେୟା କହିବା ପାଇଁ ଚାହୁଁଥିଲି। ଆରେ ଭାବୁଛି I'll add few things to it. ଗୋଟେ ଜିନିଷ।
ସୋ ଫାଇନାଲି ଗୋଟେ ପିଲା ନାଚି ସାରି ଆସିକି ଖାଇଲା। ଆଣ୍ଡ ଟାଇମ୍ କେତେ ହେଇଛି ଦେଖନ୍ତୁ। ଆରେ ଘଣ୍ଟା
1:58, 2ଟା।
1:58। 2ଟା ବେଳେ ସେ ଖାଇବାକୁ ବସିଲା।
ସମସ୍ତେ ଖାଇଲେ।
ଆମେ ସମସ୍ତେ ବି ଖାଇଦେଲୁ 2ଟା ବେଳେ।
ଆଚ୍ଛା, ବୁଝ।
ଆମେ ସମସ୍ତଙ୍କୁ thank you କି ଆସିକି ମୋତେ ଚିୟର ଅପ୍ କରିଥିବାରୁ।
ନାଇଁ, ଆଜି ବହୁତ ହି ବଢ଼ିଆ ଲାଗିଲା ପରଫର୍ମାନ୍ସ ସମସ୍ତଙ୍କର, ବହୁତ ବଢ଼ିଆ ଥିଲା, ମୋତେ ଭଲ ଲାଗିଲା। ସେଇଟା ଯେଉଁ ୱେଭ୍ ପାର୍ଟଟା ବି ବଢ଼ିଆ ଲାଗିଲା, ରହିକି କିଛିଟା ପାର୍ଟ ଦେଖିଲି, ବହୁତ ବଢ଼ିଆ ଲାଗିଲା।
ତମେ ତ ପାଟି କରୁନଥିଲ, ମୁଁ ବି ପାଟି କରୁଛି।
ନାଇଁ, ସିଏ ପାଟି ହେଇନି, ମୁଁ ଏଥିପାଇଁ କହିଲି, ନାଇଁ, ଚିଲଉଥିଲେ, ଇଏ ଚିଲଉଥିଲା, ମୋତେ ବି ବଢ଼ିଆ ଲାଗିଲା। ଚିଲେଇବା କିଛି ଜିନିଷ ନଥିଲା, ମୁଁ ମ୍ୟୁଜିକଟାକୁ ଆଉ ଡ୍ୟାନ୍ସକୁ ଏନ୍ଜୟ କରିବାକୁ ଚାହୁଁଥିଲି ଚିଲେଇବାଠୁ ଅଧିକ। ତ ମୋତେ ସବୁ ଡ୍ୟାନ୍ସ ପାର୍ଟ ବହୁତ ବଢ଼ିଆ ଲାଗିଲା। ସବୁ ଯେଉଁ ପାର୍ଟ, ଛୋଟ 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 ଜିନିଷ ବହୁତ ବଢ଼ିଆ ଲାଗିଲା, ମଜା ଲାଗିଲା।
ବେଷ୍ଟ ପାର୍ଟ ହେଉଛି ସୋନୁ, ଅରବିନ୍ଦ, ଲିବୁ, ଲିନୁ ଚାରିଜଣ, ମାନେ ସୋନୁ ମାନେ ସୋମାଲି, ତ ମୋତେ ଏତେ ଏନକରେଜ୍ କରିବାରେ ଲାଗିଯାଇଥିଲେ କି କେହି ଆଜି ଫୋନ୍ ଧରିନାହାନ୍ତି ଯେ ପର୍ଯ୍ୟନ୍ତ ମୋ ପରଫର୍ମାନ୍ସ ନ ସରିଛି। କେହି ବି ଫୋନ୍ ଧରିନାହାନ୍ତି। ତ ସମସ୍ତେ ଚୁପ୍ ହେଇକି ବସିଥିଲେ, କାହିଁକିନା ମୁଁ ନିଜେ ହାର୍ଟ ବ୍ରେକ୍ରେ ପଳେଇଥିଲି 2ଟା ଏପିସୋଡ଼ ହେଲାଣି। ତ ଏବେ ଯେଉଁ ମୁଁ ଟିକେ ଚାହିଁଲି କି ବେଟର୍ କରିବି ବୋଲି, ଯେହେତୁ ଏତେ 3 ବର୍ଷ 3.5 ବର୍ଷର ଗ୍ୟାପ୍ ହେଇଛି, ପୁଣି ତାକୁ ଫିଲ୍ଅପ୍ କରିବା ପାଇଁ ମୋତେ ବି ଟାଇମ୍ ଲାଗୁଛି, ମୋତେ ବି ସମସ୍ତଙ୍କ ସହିତ ଧରିବାକୁ ସବୁ ଜିନିଷ ଟାଇମ୍ ଲାଗୁଛି। ଆଣ୍ଡ ମେନ୍ ହେଉଛି ଯେତିକି ଦିନ ଭିତରେ ଆମକୁ କରିବାକୁ ପଡ଼ୁଛି ପରଫର୍ମାନ୍ସ ଗୁଡ଼ାକ, that is also tough. ସେତିକି ଭିତରେ କୋର୍ଡ଼ିନେସନ୍ ସହିତ ମ୍ୟାଚ୍ କରି ସବୁ ଜିନିଷ କଲାବେଳକୁ। କିନ୍ତୁ ସମସ୍ତଙ୍କୁ thank you କି ଏତେ ରାତି ପର୍ଯ୍ୟନ୍ତ ମୋତେ ଚିୟର ଅପ୍ କରିକି ରଖିଛ।
ନାଇଁ, ଆଉ ଗୋଟେ ଜିନିଷ ହେଉଛି କ'ଣ, ଯାହା ଲୋକ ଦେଖିବେ ଆଉ ଯାହା ଆମେ ଦେଖୁଛୁ ତା ଭିତରେ ଡିଫରେନ୍ସ ଅଛି।
ହଁ।
ଆକ୍ଚୁଆଲି ରିଆଲିଟି ହିଁ ସେଇଭଳିଆ ଜିନିଷ ଅଛି କି ଯେଉଁ ଲାଇଭ୍ ପରଫର୍ମାନ୍ସ ହେଉଛି ଆଉ ସେ ପରଫର୍ମାନ୍ସ ଭିତରେ ଜିନିଷ ଗୁଡ଼ା ଯେଉଁ ହେଉଛି, ମାନେ ବହୁତ ଅଲଗା, ମାନେ ରିଆଲିଟି ଚାଲିଛି, ଯେଉଁଟା ରିଏଲି ଆମେ ଦେଖୁଛେ ସେଇଭଳିଆ ହିଁ ଚାଲିଛି ପୁରା, କି ନାହିଁ କି କଟ୍ କପି ପେଷ୍ଟ ସେଭଳିଆ କିଛି ନାହିଁ। କିନ୍ତୁ ବହୁତ ବଢ଼ିଆ ଲାଗିଲା, ଏନ୍ଜୟ କରୁଛୁ ଆଜି ପୁରା 2 ଜଣ ନା କଣ, ମଜା ଲାଗିଲା ଆଜି।
ମୁଁ ଯେତେ ବି ଡ୍ୟାନ୍ସ କରେ, ମୁଁ ସବୁବେଳେ ଏଇଟା ଚାହେଁ କି ମୋର ଯେମିତି କଟ୍ ହେଉଛି, ମୋର କଟ୍ ନ ହଉ, ମୋର direct go on the flow.
Yes. Yes.
ମୋର ସେଇଥିରେ ହିଁ ଚାଲୁ। ମୁଁ କେବେ ବି ଚାହେଁନି କି ମୋର ଭୁଲ ବି ହେଇଗଲେ ନା, ମୁଁ ସେଟା ଜଣାଏନି, ମୁଁ ଡ୍ୟାନ୍ସ କରିଦିଏ। ମୁଁ ମାନେ ସେଇ ଜିନିଷ ମୁଁ ଚାହେଁନି କି ମୋର ଫ୍ଲୋଟା କଟ୍ ହେଇଯାଉ, ପୁଣି ତାପରେ ଗୋଟେ ସେଇଟା ମୁଁ ଚାହେଁନି କେବେ ବି।
ହଁ।
ତ ସେଥିପାଇଁ କି ମୁଁ ସବୁବେଳେ ଟ୍ରାଏ କରେ କି ମୋ ବେଷ୍ଟ ମୁଁ କେମିତି ମାନେ ବାହାର କରିକି, କେମିତି କରି କରିକି କେମିତି ସମସ୍ତଙ୍କ ସାଙ୍ଗରେ ମାନେ ପରଫେକ୍ଟ ହେବ, ମ୍ୟାଚ୍ ହେବ, କୋର୍ଡ଼ିନେସନ୍ ବି ଠିକ୍ ରହିବ। ତ ସେଇଟା ପାଇଁ ମୁଁ ସବୁବେଳେ ଟ୍ରାଏ କରୁଥାଏ। ଆଉ ତମେ ପଚାର ନା କାହିଁ ଡେରି ହୁଏ, just because of this kind of performance.
And ଜଜେସ୍ଙ୍କ କମେଣ୍ଟ ବି ସେଇଆ ହିଁ ଥିଲା କି ଡେ ବାଇ ଡେ ସେଟା ବଢ଼ି ବଢ଼ି ଯାଉଛି। ଆଣ୍ଡ ମୁଁ ବି ହୋପ୍ କରୁଛି ନେକ୍ସଟ ମୁଁ ଟ୍ରାଏ କରିବି ନେକ୍ସଟ ପରଫର୍ମାନ୍ସରେ ମୁଁ ବି ଆଉଥରେ ଆସେ, ଆଉଥରେ ଚିୟର କରେ। And all the best for your next performance.
Thank you. ଦେଖିବା କ'ଣ ହେଉଛି ନେକ୍ସଟ ପରଫର୍ମାନ୍ସ। ପ୍ରପର ଅଛି, ପ୍ରପର୍ଟିଜ୍ କ'ଣ ଦେଉଛନ୍ତି ଦେଖିବା, ସେଇ ହିସାବରେ ପୁଣି ଗୋଟେ ଆଉ ବଲ୍ଲେ ବଲ୍ଲେ କରିବା।
ଆଣ୍ଡ ଆଜି ଥିମ୍ ଥିଲା ଲଭ୍, ସୋ ପୁରା ଫୁଲ୍ ରୋମାନ୍ସ, ହଁ, ରୋମାନ୍ସ କରା ଲଭ୍, ସେ ଲଭ୍ ହିଁ କହୁଥିଲେ ନା କ'ଣ ନା ରୋମାନ୍ସ କହୁଥିଲେ?
ରୋମାନ୍ସ। ଲଭ୍ ହେଇକି ରୋମାନ୍ସଟା ହୁଏ ଆଉ ତ।